Friends, happy new year. ଆଉ ସମସ୍ତଙ୍କର ମାନେ ବର୍ଷଟା ସୁଖମୟ ସମୃଦ୍ଧିମୟ ହଉ ବୋଲିକିରି ଭଗବାନ ଭୋଲେନାଥ ପାଖେ ପ୍ରାର୍ଥନା କରବି କରୁଛେ। ଆଉ ନୂତନ ବର୍ଷର ନୂତନ ସୂର୍ଯ୍ୟ ଉଦୟ, ନୂତନ ସୂର୍ଯ୍ୟ ଉଦୟ ନେଇକିରି ଲାଇଫରେ ନୂତନ ଲାଇଫ, ଆଜଠାନୁ ନୂଆ ବର୍ଷ, ନୂଆ ସବୁ କିଛି। କେତେ କୁହାସା, କୁହାସା ଭିତରେ ବି ସୂର୍ଯ୍ୟ ଦେବତା ହସି ଉଠୁଛନ୍। ନୂଆ ବର୍ଷର ନୂଆ ସୂର୍ଯ୍ୟ ହସି ଉଠୁଛନ୍। ତ ଚାଲୁନ୍ ନିଜର କାର୍ଯ୍ୟ କର୍ମା, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ। ହେଲା 9 ବଜିବା 10 ମିନିଟ୍। ଆଉ ଆଏଜ୍ ମୁଇଁ ନା ଘରର ଶାଢ଼ୀ ଗୁଟେ ପିନ୍ଧିଦେଇଛେଁ, ଯେହେତୁ ନ୍ୟୁ ଇୟର୍ ଆଏ, ତ ସେଥିର୍ଲାଗି ଆଜି ଗୋଟେ ସିଭିଲ୍ ଡ୍ରେସ୍ ପିନ୍ଧିକିରି ଯାଉଛେଁ। ହେନ୍ତା ସିଭିଲ୍ ଡ୍ରେସ୍ରେ କିଛି ଇଏ ନିନ, ପିନ୍ଧି ବି ପାରସି। ଆଜ୍ ପିନ୍ଧି ଦେଇଛେଁ ଏଇଟା। କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକିରି ବତାବେ। ସେଣ୍ଟରକେ ଆମେ ପହଞ୍ଚି ଗଲୁ ନା, ଆଉ ସମସ୍ତେ ଫୁଲ ଫୁଲା ଧରିକି ଆଉ ନ୍ୟୁ ଇୟର୍ ମନାବାର୍ ଲାଗି ପୁରା ରେଡ଼ି। ଆଉ ସାଙ୍ଗମାନଙ୍କ ସାଙ୍ଗେ ନ୍ୟୁ ଇୟର୍ ମନାମୁ, ତାପରେ ଯାଇକରି କ୍ଲାସ୍ କରାମୁ। ତ ପହଞ୍ଚି ଯାଇଛୁ। କୁତ୍ରା ଦିଦି, ଲଗାଯାଉ ଦିଦି। ଠିକ୍ ହସେଇ ଦବା ଯେ ହସେଇ ଦବା ଯେ କଲା। ସମସ୍ତଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର୍ କରାହଉଛେ ନେ। ହଁ, ହାଏ, ସମସ୍ତେ ହ୍ୟାପି ନ୍ୟୁ ଇୟର୍ କହୁଛୁ ଆମ ପୁରା ସବୁ ସାଙ୍ଗମାନେ। ମୁହଁଟା ଢାପି ଦେଇଛ। ସଚିନ, ମୁହଁକେ ଢାପି ଦେଇଛ। ସମସ୍ତଙ୍କର ତରଫରୁ ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ। ସେଣ୍ଟରରେ ବି ଆମେ ମନେ ପକାସୁ, କ୍ଲାସ୍ କରୁଥିଲେ ବି ମନେ ପକାସୁ ଆମେ ତିହାରକେ। Happy New Year, sir.
ପୁରା ବଢ଼ିଆ ଯାଉ। ଆଉ ଯାହା ବି ଶିଖିଛନ୍ ଆପଣଙ୍କୁ ବହୁତ କାମ ଆସୁ, ଆପଣଙ୍କର ଏଫର୍ଟ ବି କମିଯାଉ, ମେହନତ କମିଯାଉ, ସେ ଜିନିଷଟା ଆମ କାମନା।
Thank you.
ବେଶୀ I love you କର୍ଲୁ, ବେଶୀ କରବୁନି।
ଆଜି ସ୍ମୃତି ମ୍ୟାମ୍ ଆଜି ବତାବେ ବି କିଛିଟା ଯେନ୍ଟା ଆମର ସେଥିରୁ ଆମେ କଥା ଲାଗୁଥିଲା, ସେଥିରୁ କିଛି ସଲ୍ୟୁସନ୍ ବି ସେ ବାହାର କରିଛନ୍ ତ।
ଟାଇମ୍ ହେଲାନ 8:10 ବା। ଆମେ ଯେନ୍ତା ରହିଲି ହେନ୍ତା ଅଛେନ, ବିଲକୁଲ ବି ଚେଞ୍ଜ କରିନି କିଛି ନି। ତ କାଁ କର୍ମା, ହେନ୍ତା ନ ରହିଯାଇଛେଁ। ଆଇଲି ଆକ୍ଚୁଆଲି ଆଜ୍ଞା କହିଥିଲେ ଯିମା କହିକେ ବୁଲିକା ଯେ, ବଟ୍ ଯେନ୍କେ ଯିମା କହିଥିଲେ ସେଟା ହିଁ ବନ୍ଦ ଥିଲା, ତ ସେଥିର୍ଲାଗି ବୋଲିକରି ନେଇ ଗଲୁ। ଆଉ ଆଜ୍ଞାର ବ୍ୟାଙ୍କ ନା ଉଖଡ଼ି ଯାଉଛି, ତ ସେ ହେଲେ ବି କହିଥିଲେ, ବାକି ମୁଇଁ କହିଲି ଦୁକାନରେ ଲୋକ୍ ନେଇଥିଲେ ହେଲେ ନେଇ ଯାଉଁ କହିକରି କହିଲୁ ଆଉ ନେଇ ଗଲୁ। ତ ସିଆଡ଼େ ଗଲୁ ଯେ ରହିଯାଇଛୁ ଯେ ରହିଯାଇଛୁ ନା ହେନ୍ତା ହିଁ। ଆଉ କାଁ କହିବି, ବିଲକୁଲ ବି ଆସିନି ହେଲା। ତ ହେଥିର୍ଲାଗି ଏଖେନ୍ ଆଉଛେ। ଆଉ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ତ କିଛି ହେନ୍ତା ଖାସ୍ ନେଇ ଥିଲା। ଯାହା ବି ସେଲିବ୍ରେସନ୍ ଥିଲା ସେ ରାତିରେ ଜଷ୍ଟ କେକ୍ କଟା ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର ହେଇଯାଇଛି କାଲିର ଭିଡ଼ିଓରେ। ଆଉ ଆଜ କିଛି ନି ହେଇଛି, ଯାହା ଯେନ୍ତା ଟିକେ ହାଲକା ଫୁଲକା ସେଲିବ୍ରେସନ୍ ହେଇଥିଲା ସେଣ୍ଟରରେ, ଆଉ କିଛି ବି ହେଇନି। ତ ଆପଣମାନଙ୍କ ସାଙ୍ଗେ ମୋ ନ୍ୟୁ ଇୟର୍ କିଛି ହେନ୍ତା ଖାସ୍ ମୁମେଣ୍ଟର ଇଏ ନେଇଥିବା, ଯାହା ବି ଥିବା କିଛି ଖାସ୍ ମୁମେଣ୍ଟ ନେଇ ନ କହୁଛେ କି ହେଟା ଆମର୍ ଲାଗି ବହୁତ ଖାସ୍ ଏ, କାଏଁଯେ କି ଆର ବରଷ ସେ ମୁମେଣ୍ଟ ଆମର୍ ପାଖେ ନେଇଥାଏ। ସବୁ ମୁମେଣ୍ଟ ଥାଇପାରେ, କିନ୍ତୁ ହେଇ ମୁମେଣ୍ଟ ଆମର୍ ପାଖେ ନେଇଥାଏ। ଯେ ମାନେ ଯେନ୍ ମୁମେଣ୍ଟଟା ଥରେ ବିତିଗଲା ସେ ମୁମେଣ୍ଟ ଆଉ କେବେ ନି ଆସେ। ତ ସବୁ କିଛି ମୁମେଣ୍ଟ ଖାସ୍ ହିଁ ହେ। ତ ଆଉ କାଁ କହେବି, ଆଶା କରବି ଯେ ଏତ୍କି ଯାହା ବି ହଉ, ମାନେ ଯାହାର ମନରେ ବି ମୁଇଁ ତକଲିଫ ଦେଇଛେ, କିଛି କଷ୍ଟ ଦେଇଛେ, ତ ଏଇ ନ୍ୟୁ ଇୟର୍ରେ ସବୁ ଧୁଇ ହେଇକିରି 2023ରେ ସବୁ ପଲେଇ ଯାଉ, ଆଉ 2024ରେ ଫେର୍ ନୂଆ ସମସ୍ତଙ୍କ ସାଙ୍ଗେ ଗୋଟେ ନୂଆ ରିସ୍ତା ଭଲସେ ଯୁଡ଼ିକିରି ହଉ, ଏତ୍କି ତ ଭଗବାନ ଭୋଲେନାଥ ପାଖେ ପ୍ରାର୍ଥନା କରବି। ଆଉ ସମସ୍ତଙ୍କର ଦିନ ମାନେ ବର୍ଷଟା ଯାକ ମଙ୍ଗଳମୟ ହଉ, ଏତ୍କି ବି ଭଗବାନ ପାଖେ ପ୍ରାର୍ଥନା କରବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନେ ରଖମା। ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାବାକେ ନି ଭୁଲବେ ଯେନ୍ତା ହେଲେ ବି, କାଏଁଯେ କି ବେଲ୍ ଆଇକନ୍ ଦବାବେ ହେଲେ ଯାଇକରି ଲାଇକ୍ଟେ ହେବା।
ଆଉ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାଇବି। ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ ଆଉ ରହୁଛେଁ। Bye bye, love you and sweet dreams.